14ତମ ଜନଜାତି ଯୁବା ବିନିମୟ କାର୍ଯ୍ୟକ୍ରମର ଅଷ୍ଟମ ପର୍ଯ୍ୟାୟର ଶୁଭାରମ୍ଭ। ମାଲକାନଗିରିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଶିବ ଓମ୍ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
सभी के बच्चों अभिनंदन करता हूँ।
ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା 22 ଜଣ ଯୁବକ ଓ 12 ଜଣ ଯୁବତୀ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ଏସ୍କର୍ଟରେ 3 ଜଣ ବିଏସ୍ଏଫ୍ ଅଧିକାରୀ ଅଛନ୍ତି। 34 ଜଣିଆ ଆଦିବାସୀ ଯୁବକ ଯୁବତୀଙ୍କ ଟିମ୍ ଆସନ୍ତା 15 ତାରିଖରୁ 21 ତାରିଖ ଯାଏଁ ହରିୟାଣାର ପଞ୍ଚକୁଲା ଗସ୍ତ କରିବେ। ଏହି ଅବସରରେ ସେମାନେ ହରିୟାଣା ସରକାରଙ୍କ ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ସେହିପରି ହରିୟାଣାର ରାଜ୍ୟପାଳ, ବିଶିଷ୍ଟ ବ୍ୟକ୍ତି, କ୍ରୀଡ଼ା ବ୍ୟକ୍ତିତ୍ୱ, ଫିଲ୍ମ ଷ୍ଟାରଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇବେ। ସେହିଭଳି ବିଭିନ୍ନ ଶିଳ୍ପ ସଂସ୍ଥା, ଜାତୀୟ ସ୍ତରର ଅନୁଷ୍ଠାନ, ଐତିହାସିକ ସ୍ଥାନ ପରିଭ୍ରମଣର ସୁଯୋଗ ପାଇବେ। କରିୟର ଗାଇଡାନ୍ସ ଓ ଔଦ୍ୟୋଗିକ ଟ୍ରେନିଂ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବ। ସୀମା ସୁରକ୍ଷା ବାହିନୀ ଓ ନେହେରୁ ଯୁବକେନ୍ଦ୍ର ସଂଗଠନ ତରଫରୁ 14ତମ ଜନଜାତି ଯୁବା ବିନିମୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମେ ବାହାରେ ଯାଉଛୁ, ମାନେ ବାହାରର କେତେ ଲୋକ ଏମିତି ବାହାର ଯେଉଁମାନେ ଡିଷ୍ଟ୍ରିକ୍ଟରୁ ଆସିଥାଉଛନ୍ତି, ସେମାନଙ୍କର କ'ଣ ଦେଖିବାକୁ ଯାଉଛୁ। ଆଉ ସମସ୍ତେ ମାନେ କିଛି ନୂଆ କିଛି ଶିଖିବୁ। ଆଉ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଥାଉଛି, କୋଠା ଘର ଯାକ ଥାଉଛି, ସେଟା ଦେଖିବୁ। ଆଉ ଟ୍ରେନରେ ତ ଆମେ କେବେ ବସିନୁ, ପ୍ରଥମ ଥର ପାଇଁ ଯାଉଛୁ। ଖୁସି ଟିକେ ଲାଗୁଛି, ଟିକେ ଏକ୍ସାଇଟେଡ଼ ବହୁତ ଅଛୁ। ଆଉ ଟ୍ରେନରେ ବସିବୁ, ଟିକେ ବୁଲିବୁ, ସମସ୍ତଙ୍କ ସହିତ ମିଳାମିଶି କରିବୁ, ସାଙ୍ଗସାଥି ଟିକେ ବନେଇବୁ, ଏଥିପାଇଁ ଟିକେ ଅଧିକ ଏକ୍ସାଇଟେଡ଼ ଲାଗୁଛି।